ମୁଇଁ ଆଗ ଦୁଇ ପଦ କହେମି, ତାପରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପରେ କିଛି କହେମା। ପ୍ରଥମ କଥା ହେଲା, ଆମର ବ୍ଲକର ଯେନ୍ ଝିଅ ଶୁଭଦର୍ଶିନୀ ହୋତା, correct?
Yes, sir.
She touches the every aspect of the International Women's Day. So thank you. ବହୁତ ଜିନିଷ ସେ ନେଟ୍ରୁ ବାହାର କରିଛନ୍ ଆଉ ତାକୁ ବିସ୍ତାର ଭାବରେ ବି ଆପଣମାନଙ୍କୁ ବୁଝେଇଛନ୍। So thank you, thank you from the block administration. Then Rohini madam ଯେନ୍ କହିଲେ ଆମକୁ ଯେ ପୁରୁଷ କେନ୍ଦ୍ରିକ ସମାଜ ବୋଲି, ଏଇଟା ସତ୍ କଥା। ସବୁ କ୍ଷେତ୍ରରେ ପୁରୁଷମାନେ ଆଗରେ ଅଛନ୍ ଆଉ ଆମେ ତାଙ୍କୁ କେମିତି ଇକ୍ୱାଲିଟିରେ ଆଣମା, ସମାନ କର୍ମା, ସେଥିଲାଗି ତ ଆମେ ଏଇ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରୁଛୁ। କିନ୍ତୁ ଗୋଟେ ଜିନିଷରେ ମୁଇଁ ଭାବୁଛେ, it's my opinion ଯେ ପାରିବାରିକ କ୍ଷେତ୍ରରେ ବୋଧେ ଏଇଟା ଟିକେ ଉଲ୍ଟା ହେଇଯାଇଛେ।
ହେଇଛି, ହେଇଛି, ପୁରା ହେଇଛି।
It's my opinion. ପାରିବାରିକ କ୍ଷେତ୍ରରେ ଯେତେବେଳେ ଛୁଆ ଛୋଟ ଥିସି, ସେ ବାପାର କଥା ନାଇଁ ଶୁନେ, ମାର କଥା ଶୁନସି। ଆଉ ବିହା ହେଲା ପରେ ତ ଓବିୟସଲି ସ୍ୱାମୀ ୱାଇଫର କଥା ହିଁ ଶୁନସି, ଆଉ ତାର ରାସ୍ତା ହିଁ ନାଇଁ। ତ ବୋଲେ ଚା ବି ପଡ଼ିଯିବା। ନାଇଁ, ଏଇଟା ଜଷ୍ଟ ମୁଇଁ କହିଲି, don't take it seriously. କିନ୍ତୁ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମର ଯେନ୍ ଆମର ଶୁଭଦର୍ଶିନୀ ଯେନ୍ତା କହିଲା, 1911ରୁ ଅନଅଫିସିଆଲି ଷ୍ଟାର୍ଟ ହେଇଥିଲା ଚାରିଟା କଣ୍ଟ୍ରିରେ, କିନ୍ତୁ ଅଫିସିଆଲି UNO ତାକେ କହିଲା କି 1977 ମସିହାରେ ଯେ ଏଟାକେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କରାଯିବା। ଆଉ ସେ ଯେନ୍ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ହେଲା, 1996 ମସିହାରୁ ପ୍ରତ୍ୟେକ ବରଷ ଗୋଟେ ଗୋଟେ ଥିମ୍ ଦିଆହଉଛେ। ପ୍ରତ୍ୟେକ ବରଷ ସେ ଥିମ୍ ଅନୁସାରେ ଆମେ କାମ କରୁଛୁ। କାହିଁକି ନା it is awareness ଯେ ଆମେ ମହିଳାମାନଙ୍କୁ କେମିତି ଲାଇମଲାଇଟ୍ରେ ଆଣମା, କେମିତି ଇକ୍ୱାଲି କର୍ମା, ଜେଣ୍ଡର ଯେନ୍ ଆମର ଜେଣ୍ଡର ଇକ୍ୱାଲିଟି କହୁଛେ, ତାର ଉପରେ ବି ଆମେ ଧ୍ୟାନ ଦେମା। ସୋ 1996ରେ ଯେନ୍ ଫାର୍ଷ୍ଟ ଥିମ୍ ହେଇଥିଲା, ସେଟା ଥିଲା "Celebrating the past and planning for the future". ସେଟା କରା ହେଇକିରି ଆଜି ତକ ଗୋଟେ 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 ଥିମ୍ ଚାଲିଛେ, ଯେନ୍ଟା କି ବରଷ ଆମର ଥିମ୍ କରାହେଇଛେ "Innovation and Technology for Gender Equality". ଆପଣମାନେ ଜାଣିଥିବେ, ଆକ୍ଚୁଆଲି 21st century ଯେନ୍ ଆମର ଆସିଗଲାନ, ଏ ଭିତରେ ଆମେ ଯେତେବେଳେ ଗତି କରୁଛୁ, ସବୁ ଜିନିଷ ଡିଜିଟାଲ ହେଇଗଲାନ। ମାନେ ଆପଣ ଘରେ ବି ଦେଖିବେ, ଆମେ ଯେନ୍ ଇଲେକ୍ଟ୍ରିକ୍ ବିଲ୍ ଦଉଛୁ, ଆପଣମାନେ ଯେନ୍ ସିଲିଣ୍ଡର ୟୁଜ୍ କରୁଛନ୍, ସବୁ ମାନେ ଡିଜିଟାଲ ହେଇଗଲା। ମାନେ ଘରେ ଆଉ କେହି ନାଇଁ ଚାହେଁବାର ଯେ ତାଙ୍କର ଲୋକ ଉପରେ ଡିପେଣ୍ଡ କରବେ ଯେ ସେ ମୋର ହଜବେଣ୍ଡ ଆସିଲେ ପଇସା ଦେବେ, ସେମିତି ଆଉ ନାଇଁ ନ। ଜିନିଷ ୟୁଜ୍ କରି କରି ଚାଲିଛନ୍। ଆମର ପୁରା ଟୋଟାଲ ପୃଥିବୀରେ ଯେତ୍କି ପୁରୁଷ ଅଛନ୍, ପାଖାପାଖି ସେତ୍କି ମହିଳା ବି ଅଛନ୍।
ଜାଦା ଅଛି।
ଏବେ ହେଇଥିବେ, କିନ୍ତୁ ବିଭିନ୍ନ ଅଫିସ ସହିତ ଜଡ଼ିତ ହେଲୁନ ତ ଆମେ କାଣା ଜାଣିପାରୁଛୁ। କିନ୍ତୁ ଏବେ ବି କିଛି ଲେଡ଼ିଜ୍ ଅଛନ୍, ଓମେନ୍ ଅଛନ୍, ଯେମାନେ କି ଟୋଟାଲ ଏସବୁରେ ପୁରା ଅଜ୍ଞ, ମାନେ କିଛି ବି ନାଇଁ ଜାଣବା। ଏବେ ଆପଣ କାଣା କରୁଛନ୍, ଯେମିତିକି ଆମେ ପରୀକ୍ଷାରେ କେତେବେଳେ କହେସୁଁ ଯେ ମୋର ପରୀକ୍ଷା ଭଲ ହେଲା, ମୋର ପରୀକ୍ଷା ଇଜି, ବହୁତ କୋଶ୍ଚିନ୍ ପଡ଼ିଥିଲା ନା? ଯେତେବେଳେ ଆମେ ଟୋଟାଲ ବହିକେ ପଢ଼ିଥିବା ବୋଲେ ସେତେବେଳେ ଆମେ କହେସୁଁ ଯେ ଆମକୁ ଇଜି ଲାଗଲା। ଆପଣମାନଙ୍କର ପିଲାମାନେ ଯେତେବେଳେ ପରୀକ୍ଷା ଦେଇକି ଆସିବେ, ପଛରେ ପରୀକ୍ଷା ଭଲ ହେଲା ରେ ବାବୁ, ଭଲ ହେଇଛେ ଗୋ ମା, କାହିଁଥିଲେ କି ନା ସେ ପୁରା ପଢ଼ିଛେ। କିନ୍ତୁ ଯେତେବେଳେ ସେ ବହି ଟୋଟାଲ ନାଇଁ ପଢ଼ିଥିବା, ତାକେ କହିବା କି ନାଇଁ, କୋଶ୍ଚିନ୍ ବହୁତ ଡିଫିକଲ୍ଟ ଆସିଥିଲା। ଏଇଟା ହଉଛି ଆକ୍ଚୁଆଲି ଡିଫରେଣ୍ଟ ହେ। ତ ଆମେ ଜାନିଛୁ ବୋଲି ଆମକୁ ଲାଗୁଛେ ଇଣ୍ଟରନେଟଟା ବହୁତ ଇଜି ହେ, ବହୁତ ଇଜିଲି ଆମେ ପେମେଣ୍ଟ କରିପାରୁଛୁ, ବହୁତ ଇଜିଲି ଆମେ ଇତାର ଭିତରକେ ଯାଇକିରି ବିଭିନ୍ନ ପ୍ରକାର ଯେନ୍ ଆଜିକାଲି ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲାନ ତାର ୟୁଜ୍ କରିପାରୁଛୁ।
ଇଆଡ଼କେ ନି ଆସ। ସିଆଡ଼େ ପଳେଇ ଆସ।
କିନ୍ତୁ କିଛି ଏବେ ବି ଅଛନ୍ ଯେନ୍ଟାକି ସେମାନେ ନାଇଁ ଜାନବାର୍। ତ ସେଥିଲାଗି ଆମର ପ୍ରତ୍ୟେକ ବରଷ ଇଟା ଯେନ୍ ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କରାହଉଛେ, ତାର ଅର୍ଥ ହେଲା ଯେ ଆମେ ପ୍ରତ୍ୟେକ ବରଷ କିଛି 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 ଲେଡ଼ିଜ୍ ମାନେ ସ୍ତ୍ରୀ ଲୋକକୁ ଆମେ ଆୱାରନେସ୍ କରଉଛୁ, ଇ ସବୁ ଜିନିଷକେ ଭିତରକେ ଆଣୁଛୁ। ଯେମିତି ଆମର ଶୁଭଦର୍ଶିନୀ କହିଲା ଯେ 15,000 ସ୍ତ୍ରୀ ଲୋକ ନେଇକରି ଯେନ୍ ପ୍ରୋଟେଷ୍ଟ ହେଇଥିଲା, ମୁଇଁ ତ ଭାବୁଛି ଆଜି ସେଟା 1.5 ମିଲିୟନ ଉପରେ ହେଲାନ
ହୁଁ, ହେଲାନ।
100 ଇୟର୍ସରେ।
ହୁଁ।
ତ ଇ ଯେନ୍ ପ୍ରୋସେସ୍, ଇ ପ୍ରୋସେସଟା ଆମେ ଚଲାମା କେତେବେଳେ ନା ଆମେ ନିଜେ ଶିକ୍ଷିତ ହେବା ସହିତ, ଡିଜିଟାଲି ମାନେ ଲିଟରାଲି ଶିକ୍ଷିତ ହେବା ସହିତ ଆମେ ଯଦି ଗାଁ ଗାଁରେ ଆଉ ଝିଅମାନଙ୍କୁ, ଓମେନ୍ ମାନଙ୍କୁ ଆମେ ଯଦି ଆଉ ଅଧିକା କରେଇ ପାରବା, ତାହେଲେ ଆମେ ଯେନ୍ ଇକ୍ୱାଲିଟି କହୁଛୁ ସେ ଇକ୍ୱାଲିଟିଟା ଆସ୍ତେ ଆସ୍ତେ ଆଉ କିଛି ବରଷ ଭିତରେ ଆସିଯିବା। ଯେମିତିକି ଆମର ଏବେ PRI election ଦେଖୁନ୍, PRI ଇଲେକ୍ସନରେ, PRI election Panchayat Raj institution election, ସେଥିରେ 1/3 ଲେଡ଼ିଜ୍ ମାନଙ୍କୁ ପ୍ରାଧାନ୍ୟ ଦିଆହେଉଥିଲା, କିନ୍ତୁ ଏବେ 50% ହେଲାନ।
ଲେଡ଼ିଜ୍। ହୁଁ। ହୁଁ।
50%ର ଅର୍ଥ ଇକ୍ୱାଲିଟି ହେଇଗଲା, ମାନେ ଲୋକ ଯେତିକି ହେବେ ଓମେନ୍ ବି ସେତିକି ହେବେ।
ସମାନ। ସେତିକି।
ନୋ ଡାଉଟ୍ କିଛି ତାର ଭିତରେ ଆମର ଖାଲି ଠିଆ କରିଦେଉଛୁ, ତାର ଲୋକ ଆସିକିରି ଆମର ପାଖେ ଠିଆ ହଉଛନ୍। ଏମିତି ବି କିଛି ଆସୁଛେ ଯେ କିଛି ମାନେ ସ୍ତ୍ରୀ ଲୋକ ସରପଞ୍ଚ ଅଛନ୍, କିନ୍ତୁ ତାଙ୍କର ହଜବେଣ୍ଡ ମାନେ କହୁଛନ୍ ଆଜ୍ଞା ମୁଇଁ ସରପଞ୍ଚ କହୁଛେ, ଆରେ ଆମର ଏଇ ପଞ୍ଚାୟତରେ ତ ଓମେନ୍ ହେଇଥିଲା, ନାଇଁ ଆଜ୍ଞା ମୋର ମିସେସ୍ ସରପଞ୍ଚ।
ହଁ।
ତ ଇ ଜିନିଷଟା ଆମର ଏବେ ଅଛେ, ଯେତେବେଳେ ସେ ନିଜେ ସ୍ତ୍ରୀ ଲୋକ କହିବା ନାଇଁ ମୁଇଁ ସରପଞ୍ଚ ଆଏ ବେଲେ ତ ଆମେ ଜାନମା ଯେ ସ୍ତ୍ରୀ ଲୋକଟା ସେ ଆଗକେ ଗଲା।
ହଁ, ଜାଣିପାରବା ହଁ। ହଁ।
ଆମେ ଯେନ୍ ଇ ଓମେନ୍ସ ଡେ ପାଳନ କରୁଛୁ, ଇ ଓମେନ୍ସ ଡେ କେ ଆମେ ଯେତେ ଆଉ ସ୍ତ୍ରୀ ଲୋକକେ ନେଇକି ସୁଦୃଢ଼ କରିପାରମା, ଯେତେ ଏନରୁଟ୍ ଯିମା, ଯେତେ ଗ୍ରାସରୁଟ୍ ଲେଭେଲକେ ଯିମା, ଆଉ ଯେତେ ଲୋକକେ ଆମେ ଏଜୁକେଟେଡ୍ କରେଇ ପାରମା, ତାହେଲେ ଆମେ ଜାନମା ଯେ ଆମର ଆସ୍ତେ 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 ବଢ଼ଲା। ନୋ ଡାଉଟ୍ ଗ୍ରାଜୁଆଲି ଏଇଟା ବଢ଼ି ବଢ଼ି ଯାଉଛେ। ଆପଣ ଦେଖିବେ ଆଗ ଅଫିସକେ କେହି ସ୍ତ୍ରୀ ଲୋକ ନାଇଁ ଆସୁଥାଇ। ଆପଣମାନଙ୍କର କଥା କହୁନ୍, 5 ବର୍ଷ ଆଗରୁ ଆପଣମାନେ ଆସୁଥିଲେ, 2-3 ଲୋକ ଆସୁଥିଲେ କି 10 ବର୍ଷ ଆଗରୁ, କିନ୍ତୁ ଏବେ ତାର ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ତ ଏଇ ଜିନିଷ ଆମେ ଆୱାରନେସ୍ ଦରକାର, ସେଥିଲାଗି ପ୍ରତ୍ୟେକ ବରଷ ଏଇଟା ପାଳନ କରାହଉଛେ।
ଏବେ ତ ସାରା ବ୍ଲକରୁ ଉଠି ଆଇଲେନ।
ଆଉ ମୁଇଁ ଭାବୁଛେ ଏମିତି ହିଁ ଚାଲୁ, ଯେତେବେଳେ କି ଆମେ ଯଦି ମନ ଭିତରେ ଭାବବା ଯେ 75 ଆଉ 25, ଲେଡ଼ିଜ୍ 75, ଜେଣ୍ଟସ୍ 25, ତାହେଲେ ଯାଇକିରି ଆମର ଇକ୍ୱାଲିଟି ହେଇଯିବା।
ନାଇଁ କେଁ?
ଆମେ 50-50 ଧରଲେ ସେଟା 40-60 ରହିଯିବା। ତ ଆମେ ସବୁବେଳେ ଚେଷ୍ଟା କରୁ ଆମେ ଆହୁରି ମାନେ ଗ୍ରାସରୁଟ୍ ଲେଭେଲକେ ଯାଇକିରି ଆଉ ଯେତେ ଓମେନ୍ସ ଅଛନ୍ ସମସ୍ତଙ୍କୁ ଆମେ ଗ୍ରାଜୁଆଲି ଯଦି ଲିଟରାଲି ଡିଜିଟାଲି ତାଙ୍କୁ ଷ୍ଟ୍ରଙ୍ଗ କରେଇ ପାରମା, ତାଙ୍କୁ ମୋଟିଭେସନ୍ କରେଇ ପାରମା।
ପୁରୁଷମାନେ ଆଗକେ ଦେଇଦେବେ କେଁ? ରୋକ ରୋକ।
ଆଉ ଇ ଯେନ୍ ଓମେନ୍ ଭାଓଲେନ୍ସ ଯେନ୍ ହଉଛେ, ଇ ଓମେନ୍ସ ଭାଓଲେନ୍ସ ପଛରେ ବି ଓମେନ୍ସ ଅଛନ୍, ତ ସେ ଜିନିଷକେ ବି ଆମେ ଯଦି କମେଇ ପାରମା, ଜେଣ୍ଡର ଇକ୍ୱାଲିଟି ଆମେ ସମାନ କରିପାରମା, ତାହେଲେ ଆମେ ଡେଫିନେଟଲି ଆମର ଯେନ୍ ଦେଶ ଅଛେ ଉନ୍ନତି ବି କରବା। ଏମିତି ବି ଆପଣମାନେ ଜାଣିଛନ୍ ଯେ ଆମର ପ୍ରତ୍ୟେକ କ୍ଷେତ୍ରରେ ଇଭିନ୍ if ଯେମିତି କହିଲେ ଯେ ଅଲମ୍ପିକ୍ ଯେତେବେଳେ ହଉଛେ ପିଲାମାନେ ଆମର ସବୁ ଫସର ଫାଟିଗଲେନ, ଗୋଟେ ବି ମେଡାଲ ନାଇଁ ପାବାର, କିନ୍ତୁ ଝିଅମାନେ ତ କେତେ ମେଡାଲ ଆଣୁଛନ୍।
ଝିଅମାନେ ଫସଲ ହଁ।
ଖାଲି ଅଲମ୍ପିକ୍ ଦେଖୁନ୍ କି ଏସିଆନ୍ ଗେମ୍ସ ଦେଖୁନ୍, କେନ୍ସି ବି ଗେମ୍ ଆପଣ ଦେଖିଦଉନ୍, ସେମାନେ ବହୁତ ଉପରେ ହେଇଗଲେନ।
ହୁଁ।
ତ ଇଟା କାଣା ତାଙ୍କର ମାଇଣ୍ଡ ସେଟ୍ ହେ, ସେମାନେ ମାନେ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ନେଇକିରି ବାହାରକେ ବାହାରସନ୍, ଯେନ୍ମାନେ ଅତି ଉପରକେ ଯାଇଛନ୍ ଯେ ଆମେ ହେବୁ ମାନେ ହେବୁ। ବିଭିନ୍ନ ପ୍ରକାର ଟର୍ଚର ଆସି, ବିଭିନ୍ନ ପ୍ରକାର ମାନେ ଡିଫିକଲ୍ଟିଜ ଆସି, କିନ୍ତୁ ସେଟାକେ ସେମାନେ ସବୁ ଓଭରକମ୍ କରିକିରି ଟପ୍ ଲେବୁଲରେ ପହଞ୍ଚୁଛନ୍। ତ ଏମିତି ନାଇଁନ କି ଆମେ ଖାଲି ଇନ ଯେନ୍ ଦେଖୁଛୁ ସେତ୍କି ଲେଡ଼ିଜ୍, ବିଭିନ୍ନ କ୍ଷେତ୍ର ସାଇନ୍ସ ଦେଖୁନ୍, ଟେକ୍ନୋଲୋଜି ଦେଖୁନ୍, ଇଞ୍ଜିନିୟରିଂ ଦେଖୁନ୍, ମ୍ୟାଥମେଟିକ୍ସ ଦେଖୁନ୍, ଏଗ୍ରିକଲଚର ଫିଲ୍ଡ ଦେଖୁନ୍, ପଲିଟିକ୍ସ ଦେଖୁନ୍, କେନ୍ସି ବି ଏରିଆକେ ଆପଣ ଦେଖୁନ୍, ଆପଣ କେନ୍ସି ବି ଏରିଆରେ ଯଦି ଟଚ୍ ମାରବେ, ହାତ ଟଚ୍ କରିବେ, ଦେଖିବେ ସେଇ ଫିଲ୍ଡର ଉପରେ ଡେଫିନେଟଲି ଗୋଟେ ଲେଡ଼ିଜ୍ ହିଁ ଥିବା। ତ ଏଇଟା ଇ ଯେନ୍ ଜିନିଷ ହଉଛି ଏଇଟା ଆସ୍ତେ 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 ଆମର ହେଲାନ, ବଢ଼ଲାନ ବି। ତ ଆମେ ବି ଚେଷ୍ଟା କରୁ ଯେ ଆମେ ନିଜେ ବଢ଼ବାର୍ ସହିତ ସହିତ ସମାଜରେ ଆମେ ସମସ୍ତଙ୍କୁ ବି ବଢ଼ବାର୍ ଲାଗି ସୁଯୋଗ ଦେବା।
ଆଉ ସମସ୍ତେ ହିଁ ଆମେ ଉପର ଲେଭେଲକୁ ଆସିବା। Thank you, thank you all.
ସେ ଆଜିର ଏଇ କାର୍ଯ୍ୟକ୍ରମ ଉପରେ ତାଙ୍କ ବକ୍ତବ୍ୟ ରଖିବେ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ପାଳନ କରାଯାଉଥିବା ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ chairman madam, CDPO madam, ବିଡିଓ sir, ଆଉ ଆମର ସରପଞ୍ଚ, ପାଇକମାଲ, ଆଉ ସବୁ ବିଏଲ୍ଏଫ୍ ମେମ୍ବର୍ସ, ଅଙ୍ଗନବାଡ଼ି ୱାର୍କର୍ସ ଆଉ ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ପୂର୍ବରୁ ବିଭିନ୍ନ ଯେଉଁମାନେ ବକ୍ତବ୍ୟ ରଖିଲେ, ବହୁତ ଗୁଡ଼ିଏ ଟପିକ୍ ବା ବହୁତ ଗୁଡ଼ିଏ ସବଜେକ୍ଟକୁ ସେମାନେ ଟଚ୍ କରିସାରିଛନ୍ତି ଏବଂ ଏଇ ଯେଉଁ ସବଜେକ୍ଟଟା ରହିଛି, ଏଇଟା ସମସ୍ତେ ଊଣା ଅଧିକ ବି ଜଣାଅଛି ସମସ୍ତଙ୍କୁ, କାହିଁକିନା ବର୍ତ୍ତମାନ ଇକ୍ୱାଲିଟି ବା ଓମେନ୍ସ ଡେର ଇକ୍ୱାଲିଟି ପାଇଁ ଯେଉଁ ସ୍ୱତନ୍ତ୍ର ମିଟିଂ ରଖାଯାଇଛି, ଇଏ ବି ଗୋଟେ ହେଉଛି ତାର ନିଦର୍ଶନ ଯେ ଏଇଟା ଆକ୍ଚୁଆଲ ସରକାରୀ ସ୍ତରରେ ବା ବିଭିନ୍ନ ସ୍ତରରେ ଇକ୍ୱାଲିଟି ଦିଗରେ ଆମେ ଅଗ୍ରସର ହେଉଛେ।
ଆମର ବିଡିଓ ଆମର ବିଡିଓ ବିଡିଓ ସାର୍
ଆକ୍ଚୁଆଲ ହେଉଛି ଆନ୍ତର୍ଜାତିକ ମହିଳା ଦିବସ ହେଉଛି 8 ମାର୍ଚ୍ଚ।
10 ମିନିଟ୍ ଛାଡ଼ିକରି।
ସେଦିନ ସାରା ପୃଥିବୀରେ ତ ପାଳନ କରାଯିବ ଏବଂ ତା ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଜିପି ଲେବୁଲରେ, ବ୍ଲକ ଲେବୁଲରେ, ଯାହା ମୁଁ ସିଡିପିଓ ମ୍ୟାଡ଼ାମଙ୍କ ଶୁଣୁଥିଲି ଯେ ଏଇଟା କାର୍ଯ୍ୟକ୍ରମ ସବୁ ଚାଲୁଛି ଏବଂ ଷ୍ଟେଟ୍ ଲେବୁଲରେ ମଧ୍ୟ ବୋଧେ ଆଗକୁ ତା ପରବର୍ତ୍ତୀ ସମୟରେ 8 ମାର୍ଚ୍ଚରେ ହେବ।
10 ମିନିଟ୍।
ଏବଂ ସେଦିନ ଯେଉଁ କାର୍ଯ୍ୟକ୍ରମ ଆପଣ ବିଭିନ୍ନ ଟିଭି ମାଧ୍ୟମରେ କି ଆଉ ଯେଉଁ ମାଧ୍ୟମରେ ନିଶ୍ଚିତ ଅନୁଭବ କରିବେ ଯେ କ'ଣ ସବୁ ଆମର ପୃଥିବୀ ପୃଷ୍ଠରେ ବା ଦେଶରେ କ'ଣ ସବୁ ହେଉଛି। କିନ୍ତୁ ଏଇଟା କେତେବେଳେ ଆରମ୍ଭ ହେଇଛି? ଆକ୍ଚୁଆଲ ଯାହା କହିଲେ ଆମର ଯେଉଁ ସେ ଭତ୍ତା ଝିଅଟା କହିଲା ଯେ ଆକ୍ଚୁଆଲ ହେଉଛି ଆମେରିକାରେ ହିଁ ଏଇଟା। ଆମର ଭାରତ ବହୁତ ପରେ ଜାଣିଛନ୍ତି, ସ୍ୱାଧୀନ ଏବେ ଏବେ ହେଇଛି।
ମୋର ଚାହା ସିଝିଗଲା।
ତା ଭିତରେ ଆମେ ବହୁତ ପ୍ରୋଗ୍ରେସ୍ କରିସାରିଛୁ। କିନ୍ତୁ ସ୍ୱାଧୀନତା ଯେତେବେଳେ ପରାଧୀନ ଭାରତ ଥିଲା, ସେତେବେଳେ ତ ଆମେ ପୁରା ପରାଧୀନ ଥିଲେ ଆଉ ଇକ୍ୱାଲିଟି ବା ଓମେନ୍ ରାଇଟ୍ ଏଇଟା ତ ବହୁତ ଦୂରର କଥା ଥିଲା, କାହିଁକିନା ଆମେ ନିଜେ ହିଁ କୌଣସି ଲୋକ ହିଁ ସ୍ୱାଧୀନ ନଥିଲେ। ପୁରୁଷ ଲୋକ କ'ଣ, ସ୍ତ୍ରୀ ଲୋକ, କେହିମାନେ ସ୍ୱାଧୀନ ନଥିଲେ। ତେଣୁ ଆମେ ପରବର୍ତ୍ତୀ ସମୟରେ, ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଆମେ ଭାରତୀୟମାନଙ୍କ କଥା ଆସୁଛି, କିନ୍ତୁ ଏ ଭାରତ ସ୍ୱାଧୀନ ବହୁତ ପୂର୍ବରୁ ଆମେରିକାରେ ଆନ୍ଦୋଳନଟା ହେଇସାରିଥିଲା, କାହିଁକିନା ସେମାନେ ଆଗରୁ ସ୍ୱାଧୀନ ଥିଲେ ଏବଂ ସେଠି ସମସ୍ୟାଟା ବହୁତ ଅଧିକ ରହିଥିଲା। ଆଉ ସେ ସମସ୍ୟାଟା କ'ଣ ଥିଲା ଭାରତରେ ବହୁତ ଆହୁରି ମାନେ ତାର କିଛି ଇତିହାସରେ ଲିପିବଦ୍ଧ ହୋଇନାହିଁ। କାରଣ ସେଇ ସମୟରେ ଯେଉଁ 1857 ମସିହା ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା ଆମେରିକାରେ, ସେତେବେଳେ ଆମର ତ ଦେଶର ଅବସ୍ଥା ଖରାପ ଥିଲା। ତେଣୁ ନାରୀମାନଙ୍କର ଯେଉଁ ସମସ୍ୟାକୁ କୌଣସି ଲିପିବଦ୍ଧ ବିଶେଷ ଭାବରେ ନାହିଁ, କାହିଁକିନା ସେମାନଙ୍କର ଅଧିକାର କଥାଟା ଯେତେବେଳେ କୌଣସି ଭାରତୀୟମାନଙ୍କର ଅଧିକାର ହିଁ ନଥିଲା, ସେ ନାରୀର ଅଧିକାର ତ ଆହୁରି ପରର କଥା। ଯାହା ହଉ, ଆମେ ଯେଉଁ ସ୍ୱାଧୀନତା ପାଇଲା ପରେ ଆମେ ଇଣ୍ଟରନ୍ୟାସନାଲ ଲେଭେଲର ଯେଉଁ ସବୁ ସୁବିଧା ସୁଯୋଗ ବିଷୟରେ ଆମକୁ ଆକ୍ସେସ୍ ମିଳିଲା, ଆମେ ଜାଣିଲୁ, ସେତେବେଳକୁ ନିଶ୍ଚିତ ଭାବରେ ଆମର ଭାରତଟା ବହୁତ ଆଗରେ ରହିଥିଲା। ମାନେ ଆନ୍ତର୍ଜାତୀୟ କ୍ଷେତ୍ରରେ କେମିତି ଆଗରେ ରହିଥିଲା ନା, ଆମର ଯେଉଁ ଭାରତୀୟ ସଂସ୍କୃତି ସବୁବେଳେ ନାରୀମାନଙ୍କୁ ଅଗ୍ରାଧିକାର ଦେଇଛି, ସମ୍ମାନ ଦେଇ ଆସିଛି। ଯେତେବେଳେ ପୃଥିବୀକି ଆର୍ଥ କହୁଛନ୍ତି ଇଂଲିଶରେ, ଆମେ ଧରିତ୍ରୀ ବୋଲି କହୁଛେ। ଆମର ଭାରତୀୟ ସଂସ୍କୃତିରେ ଯେଉଁ ପୃଥିବୀ ଯେ ଆଧାର ଯାହା ଉପରେ ରହିଛେ, ତାକୁ ଯେତେବେଳେ ମା ବୋଲି କୁହାଯାଇଛି, ତେଣୁ ଭାରତୀୟ ସଂସ୍କୃତି ସବୁବେଳେ ନାରୀକୁ ଅଧିକ ସମ୍ମାନ ଦେଇ ଆସିଛି। ତେଣୁ ଯେଉଁଟା କହିଲେ, ସେ ଝିଅ କହିଲା ଯେ ଚୁଲି ମୁଣ୍ଡକୁ ବୋଲି ନାରୀକୁ ଯେଉଁ ରହିଛି, ଏ କଥାଟା ଆକ୍ଚୁଆଲ ଯେମିତି ବିଭିନ୍ନ ପ୍ରକାର ବ୍ୟଙ୍ଗ ଥାଏ, ଏଇଟା ଗୋଟେ ବ୍ୟଙ୍ଗାତ୍ମକ ଭାବରେ କୁହାଯାଇଥିଲା ଡିସ୍କରେଜମେଣ୍ଟ କରିବା ପାଇଁ। ମାନେ ଗୋଟେ ଝିଅଟା ପଢ଼ୁଛି, କ'ଣ ପଢ଼ିକିରି କ'ଣ କରିବୁ, ଚୁଲି ମୁଣ୍ଡ ଯିବୁ, ତାର ଡିସ୍କରେଜମେଣ୍ଟ କହୁଥିଲା। ସେଇଟା ଗୋଟେ ଆମର ଭାରତୀୟ ସଂସ୍କୃତିକୁ ସେଇଟା ମାନେ ମୂଳ ଉଦ୍ଦେଶ୍ୟ ବା ରିପ୍ରେଜେଣ୍ଟ କରେନି ଏ ଶବ୍ଦ। କିନ୍ତୁ ବିଭିନ୍ନ ପ୍ରକାର ଯେତେବେଳେ ତାରତମ୍ୟ, ଆପଣ ଯେଉଁ କହିଲେ ବର୍ତ୍ତମାନ ଜେଣ୍ଡର ବାୟସ କଥା କହିଲେ, ଯେତେବେଳେ ବିଭିନ୍ନ ତାରତମ୍ୟ କଥା ଉଠେ, ସେତେବେଳେ ବିଭିନ୍ନ ବର୍ଗ, ବିଭିନ୍ନ ଜାତି, ଧର୍ମ, ବିଭିନ୍ନ ପ୍ରକାର ତାରତମ୍ୟ ଉଠେ। କିନ୍ତୁ ଭାରତୀୟ ସଂସ୍କୃତି ସବୁବେଳେ ନାରୀକୁ ଉଚିତ ସମ୍ମାନ ଦେଇ ଆସିଛି। ଏବଂ ଏଇ ଯେଉଁ ମଡ଼ର୍ଣ୍ଣ ସୋସାଇଟିରେ ଆମେ ବର୍ତ୍ତମାନ ରହୁଛେ, ଏଠି ତ ବହୁତ ଆଗକୁ ଆସିସାରିଛି।